ଝୁମ୍ପୁଡ଼ି ହେଲେ ଗୋଟିଏ ସିଷ୍ଟମ କ'ଣ, ଆପଣ ବାସି ପାଇବେନି, ବାସି ପାଇବେନି। ତାପରେ କଲର ଫଲର ଆଡୁ ସବୁ ଜିନିଷ ପାଇବେନି। ଯେତିକି ହବ ସେତିକି ସରିବା ଦରକାର।
ଠିକ କହିଲେ।
ଆମର ତ ଲାଇନ ନାହିଁ, କରେଣ୍ଟ ନାହିଁ, କିଛି ବି ନାହିଁ। କିନ୍ତୁ ଯେତିକି ରୋଷେଇ ହେଲା ସେତିକି 2ଟା, 2:30, 3ଟା, ଅତି ବେଶୀ ହେଲେ 3:30। ଏଇଟା ଭାଇ ଘାଣ୍ଟ ରହିଲା, ମୁଣ୍ଡ ଦିଆହେଲା ତା ଦେହରେ। ତାପରେ ମସଲା ଦିଆହବ।
ମଞ୍ଜିଟା ବି ଦେଲେ।
ଆଜ୍ଞା।
କାଳିଆର ଖାଇବାଟା ସବୁଠୁ ସ୍ପେଶାଲ। ଆମେ ସବୁବେଳେ ଗାଡ଼ି ଲଗେଇ ଏଇଠି ଖାଉ।
150 ଟଙ୍କା ମିଲି ରହୁଛି।
150 ଟଙ୍କା। କଣ କଣ ରହିବ?
ଭାତ ରହିବ, ଡାଲି ରହିବ, ଭଜା, ଆଳୁ ଭର୍ତ୍ତା, ଭଜା, କାକୁଡ଼ି ସାଲାଡ ରହିବ, ଘାଣ୍ଟ ଗୋଟେ ରହିବ।
ବାପରେ, ମାନେ 150 ଟଙ୍କାରେ?
ଆଜ୍ଞା, ଅନଲିମିଟେଡ ଖାଇବେ।
କାଳିଆ ବି ଭଲ। ତାଙ୍କର ସକାଳୁ 6ଟାରୁ ଆରମ୍ଭ ହବ 3ଟା ପର୍ଯ୍ୟନ୍ତ। 3ଟା ବେଳକୁ ସବୁ ଖାଲି।
ମୋର ଆଜ୍ଞା ମାଛରେ ବି କୋଉ ଜିନିଷ ପଡ଼ିବାର ନାହିଁ, କେବଳ ଲୁଣ ହଳଦୀ ବିନା କିଛି ପାଇବେ।
ଏଇଟା ଦେଖନ୍ତୁ, ଖଟ ହୋଟେଲ ରହିଲା, ତା ସହିତ ମଟନ। ଖଟ ହୋଟେଲରେ ବସି ମଟନ ଖାଇବାର ମଜା ଗୋଟେ ନିଆରା। ନମସ୍କାର, ଜୟ ଜଗନ୍ନାଥ। ଦାସ ପ୍ରଦର୍ଶକ ନୂଆ ବ୍ଲକକୁ ଆପଣଙ୍କୁ ସ୍ୱାଗତ।
ଆଉ ଆଜି ଆମେ ଆସି ପହଞ୍ଚୁ ଲିଙ୍ଗିପୁରରେ ଥିବା ପ୍ରଶାନ୍ତ ଭାଇଙ୍କ 150 ଟଙ୍କିଆ ମଟନ ହୋଟେଲ।
ମାନେ ହୋଟେଲଟି ଆପଣ ଦେଖିବେ ନା, ପୁରା ମାନେ ଆତ୍ମା ଖୁସି ହେଇଯିବ, କାହିଁକି ନା ଗୋଟେ ଜିନିଷ ଦେଶୀ ଘରୋଇ ଖାଇବା ଏଇଠି ମିଳୁଛି।
ଆମ ପଛପଟଟା ଦେଖନ୍ତୁ, ମାନେ ପଛପଟ ଦେଖି ଜାଣିପାରୁଥିବେ କୋଉ ଭଳିଆ ଦେଶୀ ଜାଗା, ବୁଝିପାରିଲେ ନା? ଆଉ ହୋଟେଲଟା ବି ଦେଖିବେ, ପୁରା ଚାରିପିଟି ଗଛ ମଝିରେ ଝୁମ୍ପୁଡି ହୋଟେଲ ଟିଏ।
ଏ ହୋଟେଲଟିକୁ ମାନେ ଭାଇନା ଏକୁଟିଆ ହିଁ ଚଳାଉଛନ୍ତି। ମାନେ କଟା ବଟା, ରନ୍ଧା ବଢା, ତା ସହିତ ମାଜିବା, ପତ୍ର ଉଠେଇବା, ସବୁ କିଛି ଏକୁଟିଆ।
ସବୁ ଜଣେ ଲୋକ, ମାନେ ୱାନ୍ ମ୍ୟାନ୍ ଆର୍ମି। ଆଉ ଦ୍ୱିତୀୟରେ ବି କଣ କହିଲେ, ବଣମଲ୍ଲି ହୋଟେଲ। ବିଶ୍ୱାସ କରନ୍ତୁ, ଏ ହୋଟେଲ ନା ମାନେ କଣ କହିଲେ, ମତେ ଲାଗୁଛି ବୋଧେ ଆକୁ ଏକ୍ସପ୍ଲୋର କରାହେଇନଥିଲା। ଆଉ ଦାସ ପଦ ଚେଷ୍ଟା କଲା ଏ ଭିଡିଓଟାକୁ, ମାନେ ଏ ହୋଟେଲକୁ ଆପଣ ସାମ୍ନାକୁ ଆଣିବା।
ମାନେ ଗୋଟେ ଜିନିଷ, ଯେହେତୁ NH କଡ଼ରେ ରହୁଛି, ପୁରା ନମ୍ବର ୱାନ୍ ପ୍ଲେସ୍ରେ ଅଛି, ତା ସହିତ ପରିବେଶ ଆପଣଙ୍କୁ ବଢ଼ିଆ ଲାଗିବ। ଆଉ ଗୋଟେ ଜିନିଷ, ଦେଶୀ ଖାଇବା, ସବୁଠୁ ବଡ଼ ଜିନିଷ ହେଉଛି ଦେଶୀ ଖାଇବା। ତ ଏବେ ଭିତରକୁ ଯିବା, କେମିତି କ'ଣ ପ୍ରିପାରେସନ୍ ରହୁଛି ଏଟା ଦେଖେଇବୁ ଆଉ ଟେଷ୍ଟ କରିବି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଆମେ ତ କହିପାରିବୁନି ଯେ ସବସ୍କ୍ରାଇବ୍ କରନ୍ତୁ, ଆମେ ଆଉ କହିବୁନି, କାହିଁକି ନା ଯଦି ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଟାଇମ୍ ଦେଖିବେ, ତାହେଲେ ଯଦି ଆପଣଙ୍କୁ ଭଲ ଲାଗିଲା ହୃଦୟରୁ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ୍ କରିବେ।
ଆଉ ତା ସହିତ ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବା। ଆଉ ଏବେ ଭିତରକୁ ଯିବା, ମଟନର ଯୋଉ ପ୍ରିପାରେସନ, ଯୋଉ ମଲ୍ଲି ଫୁଲିଆ ମଟନ ନା, ସେଇଟାର ପ୍ରିପାରେସନ ଦେଖିବା। ଆଉ ଏଇଟା ଦେଖନ୍ତୁ ରହିଲା ପୁରୀ ବାଇପାସ, ପୁରୀ ବାଇପାସ NHଟା ରହିଲା, ବୁଝିପାରିଲେ ନା? ଆଉ ହୋଟେଲଟା ଦେଖନ୍ତୁ, ଦେଖିଲେ ମାନେ ଟୋଟାଲ ଗଛ, ମାନେ କୋଉଠି ଫାଙ୍କା ହିଁ ନାହିଁ। ପୁରା ଚାରିକତାଙ୍କ ଦେଖନ୍ତୁ ଗଛ, ପୁରା ଚାରିପିଟି ଗଛ ମଝିରେ ପୁରା ହୋଟେଲଟା ରହିଲା, ସୁଷମା ହୋଟେଲ। ପୁରା ଦେଶୀ ହୋଟେଲ। ବହୁତ ଦିନ ପରେ ଗୋଟେ ଦେଶୀ ହୋଟେଲ ପାଇଲୁ, ପୁରା ମାନେ NH କଡ଼ରେ। ଦେଖୁଛନ୍ତି ତ, ମାନେ ଏ ଜାଗାରେ ବସି ଖାଇବାର ମଜା କିଛି ନିଆରା। NH କଡ଼ରେ ପୁରା ଝୁମ୍ପୁଡ଼ି ହୋଟେଲଟିଏ, ଆଉ ପୁରା ଝୁମ୍ପୁଡ଼ି ହୋଟେଲ। ଭାଇ ବି ତାଙ୍କ ରୋଷେଇରେ ପୁରା ବ୍ୟସ୍ତ। ଭାଇ, ଜୟ ଜଗନ୍ନାଥ। କଣ ପୁରା ମାନେ ପୁରା ଧୂଆଁ କରିଦେଲେଣି ଆଉ କଣ ନା?
କାଠ ଚୁଲି କୋଇଲା, ଆଉ କିଛି ନାହିଁ।
ହଁ, ରେଡି ପୁରା।
ଆଉ ଚାଲିଛି ତ ଆଜ୍ଞା ଏମିତି ଆଉ।
ମାଙ୍କ ନାଁ ସୁଷମା ବୋଧେ?
ନାଇଁ, ଆମ ଜାଗା ମାଲିକ ନା।
ହଁ।
ନାଁରେ ଆଜ୍ଞା କିଛି ତ କଥା ପାରିବେ, ଖାଇବାର ଟେଷ୍ଟ ଦରକାର।
ଓହ, କଣ କହିଲେ ବା, ଡାଇଲଗଟା ପୁରା ମାନେ ମନକୁ ଛୁଇଁଗଲା। ନା କିଛି ଦରକାର ନାହିଁ ଆଁ?
ଆଜ୍ଞା।
ଖାଇବା ହେଲେ ଲୋକ ଆସିବେ।
ଖାଇବା ଆଜ୍ଞା ହେଲେ ଆପଣ ମାନେ ଯୋଉଠି ଦୋକାନ, ମୋ ଦୋକାନରେ କିଛି ରହିବନି ଆଜ୍ଞା। ବୋର୍ଡ ଫୋର୍ଡ ଆପଣ ସବୁ କାଟିଦେବେ। ଦୋକାନ ଖୋଲା ଅଛି ମାନେ ଲୋକ ମାନେ ଆଖି ବୁଜିକି ଆସିବେ। ଆଉ ଯୋଉଦିନ ବନ୍ଦ ହେଲେ ବକାଣ ଆରମ୍ଭ କରିଦେବେ ଆଉ।
ଓହୋ ହୋ ହୋ, ବନ୍ଦ ହେଲେ ମାନେ ବକିବା ଆରମ୍ଭ କରିଦେଲେ।
ମାନେ ଆରମ୍ଭ କରିଦେବେ।
ଗାଳିଟା।
ଗାଳିଟା।
କାଇଁ ବନ୍ଦ କଲୁ?
ବନ୍ଦ କଲୁ, ଆମେ ଖାଇବୁ କଣ?
ଏରେ ବାପରେ।
ଏମିତି ସବୁ ମାନେ ପ୍ରାୟ ଆମର ରେଗୁଲାର କଷ୍ଟମର ପ୍ରାୟ ଅଛନ୍ତି।
ହଁ ହଁ
ଆଉ ଗାଡି ବାଲା ମୋର ଅନଲିମିଟେଡ ଗାଡି ବାଲା।
ହଁ, ପ୍ରାୟତଃ ଏଠି ଡ୍ରାଇଭର ଭାଇ ମାନେ ନାଇଁ କି?
ଗାଡି ବାଲା ଆମର ଟିକେ ନା କଣ ହେଲେ ଆସିବେନି, କାରଣ ଯେତିକି ମାନେ ତେଲ ମସଲା ଆମର ବି ନାହିଁ।
ନାଇଁ ଭାଇନା।
ଆଜ୍ଞା।
ଗୋଟେ କଥା କହିଲେ, ମାନେ ମୁଁ ତ ଦେଖିଛି ଏଠି ସବୁ ବଡ ବଡ ହୋଟେଲ ଅଛି ଏ ରାସ୍ତାରେ, ମାନେ ବହୁତ ବଡ ବଡ, ଯୋଉମାନଙ୍କ ନାଁ ବହୁତ ଅଛି।
ଆଜ୍ଞା ଆଜ୍ଞା
ପୁଣି ଏ ଭଳିଆ ଝୁମ୍ପୁଡି ହୋଟେଲ କେମିତି କଣ ଲୋକ ବାଛୁଛନ୍ତି? ମାନେ କଣ ପାଇଁ ଏ ହୋଟେଲକୁ ବାଛୁଛନ୍ତି କହିଲେ ଟିକେ ଦେଖିବା।
ଆଜ୍ଞା, ଆମର ତ ଗୋଟେ କଥା ହେଲା ଲାଇନ ନାହିଁ। ଫ୍ରିଜ ନାହିଁ।
ହଁ ହଁ
ଯେତିକି ଆଜ୍ଞା ହବ ସେତିକି କିନ୍ତୁ ସରିବା ଦରକାର।
ସରିବା ଦରକାର।
ଆଜ୍ଞା।
ଆଉ ମୁଁ ଏବେ ଆପଣଙ୍କୁ ଦେଖେଇଦେବି ପ୍ରଶାନ୍ତ ଭାଇଙ୍କ ହୋଟେଲ, ପୁରା ଦେଶୀ ହୋଟେଲ, ଦେଶୀ ଖାଇବା କ'ଣ କ'ଣ ଆଇଟମ୍ ରହୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ରହିଲା ଉଷୁନା ଭାତ ରହିଲା, ଭାତର କ୍ୱାଲିଟି କିନ୍ତୁ ବହୁତ ବଢ଼ିଆ ଅଛି। ତା ସହିତ ଏଇଟା ସାଲାଡ଼ ରହିଲା, ସାଲାଡ଼ଟା ଦେଖେଇ ଦିଅନ୍ତୁ, ପୁରା ମାନେ ଫ୍ରେଶ୍ ସାଲାଡ଼।
ମାନେ ପୁରା
କାରଣ ଗୋଟେ ଟାଇମ୍ ଖୋଲା ମାନେ ଯାହା କିଛି ରହିଲା ଫ୍ରେଶ୍। ତା ସହିତ ଛୁଇଁ ଆଳୁର ଗୋଟେ ଭଜା ରହୁଛି। ଏଇଟା ଦେଖନ୍ତୁ ଆଳୁ ଭର୍ତ୍ତା, ମାନେ ପୁରା କଞ୍ଚା ପିଆଜ, କଞ୍ଚା ତେଲ, ଧନିଆ ପତ୍ର ପଡ଼ି ଗୋଟେ ବଢ଼ିଆ ଆଳୁ ଭର୍ତ୍ତା ହେଇଛି, ସିଝା ଆଳୁ ଭର୍ତ୍ତା।
ଏଇଟା ରହିଲା ସ୍ପେଶିଆଲ ମଟନଟେ।
ଓ।
ମାନେ ଆଳୁଟା ମୁଁ ଆପଣଙ୍କୁ ଦେଖେଇ ଦଉଛି ଭାଇ, ଗୋଟା ଆଳୁ ବୋଧେ ପଡ଼ିଛି।
ମାନେ ପୁରା କିଶୋର ଭାଇନା ଷ୍ଟାଇଲ ଆଳୁ ନା?
କିଶୋର ଭାଇନା ଷ୍ଟାଇଲ ମଟନ। କିନ୍ତୁ ପିସ୍ ଦେଖେଇ ଦଉଛି, ଏଇ ମିଡ଼ିୟମ ପିସ୍ ରହୁଛି ଆଉ ତା ସହିତ ଚିକେନ ରହୁଛି।
ଚିକେନଟା ଚାଲିଛି ମାନେ ଆଞ୍ଚରେ ଫୁଟୁଛି ପୁରା।
ଚିକେନ ଦେଖେଇ ଦିଅନ୍ତୁ। ଫୁଟୁଛି। ଆଉ ଏଇଟା ଦେଖନ୍ତୁ, ଘାଣ୍ଟ ରହିଲା, ମାନେ ମାଛ ମୁଣ୍ଡ ଆପଣଙ୍କୁ ପ୍ରିପାରେସନ ବି ଦେଖେଇଛୁ। ପୁରା ବହଳିଆ ଘାଣ୍ଟ ଦେଖନ୍ତୁ, ପୁରା ବହଳିଆ ସରି ସରି ଘାଣ୍ଟ।
ଓଡ଼ିଆ ଘର
ଏଇଟା ଦେଖନ୍ତୁ, ମାଛ ଝୋଳ ରହିଲା, ପୁରା ଗରମ ଗରମ ଅଛି, ବାମ୍ଫ ବି ବାହାରୁଛି। ପିସ୍ ଦେଖନ୍ତୁ ଏଇ ପୁରା ଜବରଦସ୍ତ ପିସ୍।
ଏଟାକୁ ମାଛ କାଲିଆ ବି କହନ୍ତି, କାହିଁକି ନା ଏଟା ଯେହେତୁ ଅଦା ରସୁଣ ଦେଇକିରି କରାହେଇଛି। ଏଟା କେତେ କେଜି କଣ ଚାଉଳ ଫୁଟୁଛି?
ଏଇଟା 10 କିଲୋ ପଡ଼ିଛି।
10 କିଲୋ ନାଇଁ?
ଆଜ୍ଞା।
ମାନେ ଆମକୁ ଗୋଟେ କିନ୍ତୁ ବାସ୍ନା ଆସୁଛି।
ଆଜ୍ଞା।
ମସ୍ତ ବାସ୍ନା।
ଏ ମଟନଟା କଷା ଚାଲିଛି ଏଇନେ ଆଉ।
ହଁ, ଓ ମାନେ ମୁଁ ସେତେବେଳୁ ଭାଇନା ଆସିଲା ବେଳେ ଠାରୁ କିନ୍ତୁ ଏ ବାସ୍ନାଟା ବାହାରୁଛି। ବୁଝିପାରିଲେ କି? ଦେଖେଇଲେ, ପିସ୍ ଟିକେ ଦେଖେଇଲେ। ମିଡିୟମ ପିସ୍ ପୁରା ନାଇଁ କି? ମଟନଟା କେତେ ଟଙ୍କା ରହୁଛି?
150 ଟଙ୍କା ମିଲି ରହୁଛି।
150 ଟଙ୍କା। କଣ କଣ ରହିବ?
ଭାତ ରହିବ, ଡାଲି ରହିବ, ଭଜା, ଆଳୁ ଭର୍ତ୍ତା, ଭଜା, କାକୁଡ଼ି ସାଲାଡ ରହିବ, ଘାଣ୍ଟ ଗୋଟେ ରହିବ।
ବାପରେ, ମାନେ 150 ଟଙ୍କାରେ?
ଆଜ୍ଞା, ଅନଲିମିଟେଡ ଖାଇବେ। କିନ୍ତୁ ଯାହା ଏକ୍ସଟ୍ରା ନେବେ, ମାନେ ମଟନ ଏକ୍ସଟ୍ରା ନେଲେ ଆପଣ ଏକ୍ସଟ୍ରା ପଇସା ଦେବେ।
ଝୋଳରେ ନା?
ଝୋଳ ଆଳୁ ସଫିସିଏଣ୍ଟ ଖାଇବେ ଆଜ୍ଞା। ଆପଣ ଯଦି ଖାଲି ମଟନ ଖାଇବେ ତାହେଲେ ମାନେ ନେବେ, ପାର୍ସଲ ନେଇକି ଯିବେ, 150 ଟଙ୍କା ଦେବେ। ମିଲ୍ ନେଇକି ଗଲେ 150। ଆପଣ ଖାଲି ଭାତ ମଟନ ଖାଇଲେ ବି 150 ଟଙ୍କା ଦେବେ। ଗୋଟିଏ ରେଟ୍ ଆଜ୍ଞା, ଫିକ୍ସ ରେଟ୍।
ଫିକ୍ସ ରେଟ୍ ମଟନ ନାଇଁ କି?
ଆଜ୍ଞା। ଆଜ୍ଞା।
କାଳିଆର ଖାଇବାଟା ସବୁଠୁ ସ୍ପେଶାଲ। ଆମେ ସବୁବେଳେ ଗାଡ଼ି ଲଗେଇ ଏଇଠି ଖାଉ।
ଓ, ଆପଣ ଏଇ ଡ୍ରାଇଭର ଭାଇ ନାଇଁ କି?
ଆଜ୍ଞା।
ସିଏ ବି ସେଇ କଥା କହୁଥିଲେ ଯେ ଏଠି ଡ୍ରାଇଭର ଭାଇ ମାନେ
ସବୁ ସମସ୍ତେ ଏଇଠି ଖାଉ।
ନା, ଆମେ ଶୁଣିଛୁ।
ଆମର ବାଲି ଗାଡ଼ି ଆସିଲା ସେଇଠି, ସେ ବି ଖାଇବ ଏଠି। ଆଉ ଅଛି ଏପଟେ ବି ଆମର ଇଟା ଗାଡ଼ି।
ଗାଡି ସେଠି ରହିଲା ନାଇଁ କି?
ଆମ ଇଟା ଗାଡ଼ି ଅଛି, ସିଏ ବି ଆସିବେ। ଆମ ଟାକି ଗାଡ଼ି ଆଉ ଦିଟା ଅଛି, ସିଏ ବି ଆସିବେ, ସବୁ ଏଇଠି ଖାଇବେ।
ନାଇଁ ଭାଇ, ଆମେ ଯାହା ଶୁଣିଛୁ ଡ୍ରାଇଭର ଭାଇ ମାନେ ଟିକେ ଭାରି ଖାଦ୍ୟ ପ୍ରିୟ ଆଉ ବଡ ବଡ ଢାବାରେ ବି ଯାଇ ଖାଆନ୍ତି। କିନ୍ତୁ ଏ ଯୋଉ ହୋଟେଲରେ ଖାଇବା କେମିତି କଣ?
ବଢିଆ ଅଛି ଖାଇବା।
ହଁ?
ଖାଇବା ବଢିଆ ଅଛି। ଆଳୁ ଭର୍ତ୍ତା ଟିକେ, ଆଉ ଶାଗ ଭଜା ଟିକେ, ବଡ଼ି ଚୋରା ଟିକେ, ପଖାଳ।
ଆଉ କଣ ଆଉ ଦରକାର? ଏଇ ତ
ହେଇଛି, ସବୁ ହେଇଛି। ମାଛ ଭଜା ବି ହେଇଛି, ମାଛ ଝୋଳ ତରକାରୀ ବି ହେଇଛି।
ଏ ଖରାକୁ ଏଇ କେବଳ
ଚିକେନ ବି ହେଇଛି, ସବୁ ହେଇଛି। ଆଉ ଖାଇବା ବି ବଢିଆ ହେଇଛି, ଟେଷ୍ଟ।
ପୁରା ରେଡି ମଟନ ନାଇଁ କି? ପୁରା ଧୂଆଁ ଧୂଆଁ ଦେଖା ହଉଛି। ଆଉ ଭାଇନା, ମଟନରେ କଣ କଣ ସବୁ ଦେଇଛନ୍ତି?
କେବଳ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଆର ମସଲା ଆଉ କିଛି ନାହିଁ।
ମାନେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା। ଏଇ ଯୋଉ କଲରଟା ଆସିଛି?
କଞ୍ଚା ଲଙ୍କା। କଲର ଆଜ୍ଞା ଚିନି ଟିକେ ଦିଆହଉଛି ଆଉ କଲର ପାଇଁ, ନହେଲେ ଆଉ କିଛି ନାହିଁ। ଚିନି ବି ଆଜି ଦିଆହେଇନି।
ନାଇଁ, ମସଲା ଦେଇନାହାନ୍ତି?
ନା।
କିଛି ବି?
କିଛି ମସଲା ଦିଆ ହବନି।
ଦିଆ ହବନି? କଣ କହୁଛନ୍ତି?
କେବଳ ଲୁଣ ହଳଦୀ ବି, ଲୁଣ ହଳଦୀ ବିନା ମସଲା କିଛି ନାହିଁ ଆମର।
ଟେଷ୍ଟ ଆସିବ?
ଆଜ୍ଞା, ଆପଣ ଖାଇକି ମତେ କହିବେ ତାର ମସଲା।
ଖାଇଲେ କହିବେ ନା?
ଆଜ୍ଞା, ଏଇଠି ତା ମସଲା ଥୁଆ ହେଲା। ଏଇଠି ମାନେ ଧନିଆ ପତ୍ର ଟିକେ ଦିଆ, ଧନିଆ ପତ୍ର ବି ଦିଆ ହଉନି। ଧନିଆ ପତ୍ର
ଓ, ଇଏ ଆମର ଗୋଟା ମସଲା ରହିଲା ନାଇଁ କି?
ସେଇଟା ଖାଲି ଛେଚାକି ଦିଆହବ, ଆଉ କିଛି ନାହିଁ ତାର।
ମାନେ ମଟନ ଟା ଆମର ହାଇଏଷ୍ଟ କେତେ ଯାଏ?
ହାଇଏଷ୍ଟ ଆଜ୍ଞା ଆମର 3 କିଲୋ, 3.5 କିଲୋ, 4 କିଲୋ, ଏକୁଟିଆ ଆଜ୍ଞା ଯେତିକି ପାରିବି। ଏଇନେ ସେ ଯୋଉ ଆଉ ଡିଲେଟ୍।
ଓହୋ, ଆପଣ ଜଣେ ଲୋକ?
ଆଜ୍ଞା।
ମାନେ କଟା ବଟା, ପଇସା ରଖିବା ସବୁ?
ସବୁ ଆଜ୍ଞା।
ଆରେ ବାପରେ, ମାନେ ଆପଣ ହଉଛନ୍ତି ୱାନ୍ ମ୍ୟାନ୍ ଆର୍ମି?
ଆଜ୍ଞା।
ଆରେ ବାह!
ଏଇ ଆଜ୍ଞା କିଛି
ଖୁସି ଲାଗିଲା ଭାଇ।
ମୋର ଆଜ୍ଞା ମାଛରେ ବି କୋଉ ଜିନିଷ ପଡ଼ିବାର ନାହିଁ, କେବଳ ଲୁଣ ହଳଦୀ ବିନା କିଛି। ଆଜ୍ଞା।
ଏ ପୁରା fresh ମାଛ।
ଭଲ ନଗଦ ମାଛ ଆଜ୍ଞା, ନଗଦ ମାଛ, ଦେଶୀ, ପୁରା ଦେଶୀ ମାଛ, ନିଆଳି ମାଛ ଇଏ ଆଉ।
ମାନେ ଏଠି ଗୋଟେ ଜିନିଷ ଦେଖିଲି, ବଳିବାର ନାହିଁ ନା ଫ୍ରିଜରେ ରଖିବାର ନାହିଁ?
ନାଇଁ ଆଜ୍ଞା, ଆପଣ ତ ନିଜେ ଦେଖୁଥିବେ, ଆପଣ ଆସିନ୍ତି ସକାଳେ ଦେଖୁଥିବେ ଆଉ।
ଆଜ୍ଞା, ମାନେ ମୁଁ ଆପଣଙ୍କୁ ଭିତରଟା ଖାଲି ଦେଖେଇ ଦଉଛି, ଦେଖନ୍ତୁ। ମାନେ ସବୁଠୁ ବଡ କଥା କଣ କହିଲେ, ଏ ଜାଗାରେ ଲାଇନ ହିଁ ନାହିଁ। ଲାଇନ ନାହିଁ ମାନେ ଫ୍ରିଜ ଆସିବ କୋଉଠୁ? ଦେଖୁଛନ୍ତି ନା? ଏଇଟା ଆମର ଟିକେ ଲୁଣ ଦେଲେ ନାଇଁ କି?
ଆଜ୍ଞା, ଲୁଣ ଦିଆହେଲା, ଟିକେ ହଳଦୀ ଦିଆହବ, ବାସ୍ ଛଣା ହବ, ଆଉ ଭିତରେ କିଛି ନାହିଁ।
ଆଉ କିଛି ମିଶାମିଶି ନାହିଁ?
କିଛି? କିଛି ନାହିଁ ଆଜ୍ଞା। ଆମର ସେ ଅଣ୍ଡା କନଫର୍ମ ଦରକାର ନାହିଁ, ଲୋକ ବି ମାନେ ଖାଇବାକୁ ଆସନ୍ତି।
ମାନେ ଯେତିକି ଆସୁଛନ୍ତି ଆସନ୍ତୁ, କିନ୍ତୁ ଖୁସି ହେଇଯାଆନ୍ତୁ।
ଆଜ୍ଞା, ମୁଣ୍ଡଟା ପଡ଼ିଗଲେ।
ପଖାଳ ସାଙ୍ଗକୁ ଖାଇଦେଲେ ନା କଣ?
ଘାଣ୍ଟଟା ହବ ନା।
କାଳିଆଇ ବି ଭଲ। ତାଙ୍କର ସକାଳୁ 6ଟାରୁ ଆରମ୍ଭ ହବ 3ଟା ପର୍ଯ୍ୟନ୍ତ। 3ଟା ବେଳକୁ ସବୁ ଖାଲି।
ସବୁ ଖାଲି ନା କଣ?
ସେ ତାଙ୍କର ତ କିଛି ରହିବ, ଖାଲି 50-60ଟା ଖଣ୍ଡେ ମିଲ୍ କରୁଛନ୍ତି।
କିଛି ରହିବାର ନାହିଁ।
ଏକୁଟିଆ ଲୋକ ଆରାମରେ ଆସୁଛନ୍ତି, କଟା ବହୁତ ବଢିଆ ହେଇଛି, ସବୁବେଳେ ଆମେ ଖାଉ।
ନାଇଁ, ସତ କଥା, ଖାଇବା କଣ ଭଲ ଲାଗେ?
ଝୁମ୍ପୁଡି ହେଲେ ଗୋଟିଏ ସିଷ୍ଟମ କଣ, ଆପଣ ବାସି ପାଇବେନି, ବାସି ପାଇବେନି, ତାପରେ କଲର ଫଲର ଆଡୁ ସବୁ ଜିନିଷ ପାଇବେନି। ଯେତିକି ହବ ସେତିକି ସରିବା ଦରକାର।
ଠିକ କହିଲେ।
ଆମର ତ ଲାଇନ ନାହିଁ, କରେଣ୍ଟ ନାହିଁ, କିଛି ବି ନାହିଁ। କିନ୍ତୁ ଯେତିକି ରୋଷେଇ ହେଲା ସେତିକି 2ଟା, 2:30, 3ଟା, ଅତି ବେଶୀ ହେଲେ 3:30।
ନା ଭାଇନା, ଗୋଟେ କଥା କୁହନ୍ତୁ, ଲାଇନ ନାହିଁ କି ଫ୍ୟାନ ନାହିଁ, ଏ ଯୋଉ ଖରା ହଉଛି, ଆ ଦେହରେ କେମିତି କଣ
ନା। ଆପଣ ବାହାରେ ଠିଆ ହେଇନି ନାଇଁ, ଆପଣ ଭିତରେ ଯାଆନ୍ତୁ, ପୁରା କୋଲ୍ଡ ହେଇକି ବସିବେ।
କଣ ପାଇଁ ବା?
ଆପଣ ଦେଖୁନାହାନ୍ତି, ମୁଁ କହିବି।
ମାନେ କଣ ଏ ଘରେ ଏମିତି ଅଛି ବା, ମାନେ ଯୋଉଥିପାଇଁ ଏତେ ଥଣ୍ଡା ଲାଗୁଛି?
ଆପଣ ଯାଆନ୍ତୁ, ଭିତରୁ ଯାଆନ୍ତୁ, ଦେଖି ଆସନ୍ତୁ ଭିତରୁ।
ଏ ସତରେ କିନ୍ତୁ ଭାଇ ଥଣ୍ଡା ଲାଗୁଛି।
ଦେଖନ୍ତୁ, କିନ୍ତୁ କିଛି ଟେବୁଲ ଚେୟାର କିଛି ପଡିବାକୁ ନାହିଁ।
ମାନେ ଏବେ ଜଣା ପଇଲା। ମୁଁ ଆପଣଙ୍କୁ ପଛପଟଟା ଦେଖେଇ ଦବି, ଦେଖନ୍ତୁ।
ଗାଡିଆ ରହୁଛି ବି, ପୋଖରୀ।
ମାନେ ଏଟା ତ ଦେଖାଯାଉନି ଏଇଟା। ଏବେ ଦେଖନ୍ତୁ, ଦେଖିଲେ ନା, ନଈଟା ରହୁଛି, ଜୋରଟା ଏଇଟା ନାଇଁ କି?
ନା, ପୋଖରୀଟା ଆଜ୍ଞା।
ପୋଖରୀଟା?
ଆଜ୍ଞା।
ମାନେ ପୋଖରୀଟା ରହିଲା ନା, ପୋଖରୀ କୂଳରେ ଆଉ ଗଛ ମୂଳରେ ରହିଲା ହୋଟେଲଟା, ଯୋଉଥିପାଇଁ କି ଭାଇ ଏତେ ଥଣ୍ଡା ନାଇଁ କି?
ଆଜ୍ଞା।
ଆଉ ସବୁଠୁ ଖୁସି ଲାଗିଲା ଗୋଟିଏ ଲୋକ ଦେଖନ୍ତୁ ନିଜେ ଚେୟାର ପକେଇବା, ଚେୟାର ଟେବୁଲ ପଡିବା ଆରମ୍ଭ ହେଇଗଲା।
ଆଜ୍ଞା, ଟାଇମ ତ ଟିକେ ହେଇଗଲି, ପଖାଳ ଖାଇବା ଟାଇମ ହେଇଗଲି, ଲୋକ ବି ପଖାଳ ଖାଇବାକୁ ଆସିବେ।
ପଖାଳ ଖିଆ ନାଇଁ କି?
ଆଜ୍ଞା।
ଆଉ ଓଡିଆ ମାନଙ୍କ ଜୀବନ ପଖାଳ ଆଉ ନାଇଁ କି?
ପଖାଳ। ଆଜ୍ଞା।
ଇଏ ପୁରା କଷି ହେଇଗଲା ନାଇଁ?
ଆଜ୍ଞା, ପୁରା କଷି ହେଲା।
ପାଣି ଟୋଟାଲ ଦିଆ ହେଇନି।
ନା। ଟୋଟାଲ ପାଣି ଦିଆ।
କେତେ ସମୟ ଲାଗିବ ପାଣି ଦେଲା ପରେ?
ପାଣି ଦେବା ଆଉ ସେମିତି ନାହିଁ, ତାରେ ଅଧଘଣ୍ଟା ଲାଗିପାରେ, 45 ମିନିଟ୍ ଲାଗିପାରେ।
ହଁ ହଁ
ଏ ବସିଲା ହିଁ କେତେ ସମୟ ଲାଗେ?
ଇଏ ବସିଲା 45-50 ମିନିଟ୍ ହେଇଗଲି।
ବାପରେ, ମଟନ ଟା ସିଝିବାକୁ ଟାଇମ ନବ ନା?
ଆଜ୍ଞା, ଆମର ତ ପ୍ରେସର ନୁହଁ ନା, ଆମର ଯେତିକି ହବ କଷା କଷିରେ ଆଜ୍ଞା ରେଡି ହବ।
ଭାଇ, ସତ କଥା କହିବି, ଖାଇନୁ ସତ, କିନ୍ତୁ ବାସ୍ନାରୁ କହିଦେବି।
ଆଜ୍ଞା।
ମୁଁ ଆଇଲା ବେଳର ଅନୁଭବ କରିସାରିଲି ଏଇ ଯୋଉ ବାସ୍ନାଟା।
ଆଜ୍ଞା।
ମଟନର ବାସ୍ନା ନା, ବିଶ୍ୱାସ କରନ୍ତୁ, ମାନେ ଭିଡିଓ ନୁହେଁ, ସତରେ ବି ଆପଣ ଆସିବେ ଜାଣିପାରିବେ କଣ ଆର ସିକ୍ରେଟ ରହୁଛି। ମୁଁ ବି ଜାଣିନି। ସେ ତ କହୁଛନ୍ତି କିଛି ଦେଇନାହାନ୍ତି, ଖାଲି ଅଦା, ରସୁଣ, ପିଆଜ ଆଉ କଣ ଦେଇଛନ୍ତି?
କଞ୍ଚା ଲଙ୍କା, ପିଆଜ ଆଉ ଟମାଟୋ ଟିକେ ଦିଆହବ, ଆଉ କିଛି ନାହିଁ।
ବାସ୍, ଏଟା ପାଣି ଦିଆ ହେଇଗଲା ନା? କଣ ମୁଁ ଗୋଟେ ଜିନିଷ ଦେଖିଲି, ଖାଇବା ବହୁତ ହଉ କି ଅଳ୍ପ ହଉ, ସ୍ୱାଦ ହବା ଦରକାର।
ଆଜ୍ଞା।
ନାଇଁ କି?
ଏଟା ଭାଇ ଘାଣ୍ଟ ରହିଲା, ମୁଣ୍ଡ ଦିଆହେଲା ତା ଦେହରେ। ତାପରେ ମସଲା ଦିଆହବ।
ମଞ୍ଜିଟା ବି ଦେଲେ।
ଆଜ୍ଞା, ମଞ୍ଜିଟା ଆଗେ ରଖିଲେ ଲାଭ କିଛି ହବନି ନା।
ନାଇଁ, ମଞ୍ଜିଟା ଭାଇ କିନ୍ତୁ ପଖାଳକୁ ମସ୍ତ ବା।
ଆଜ୍ଞା।
ବୁଝିଲେ କି?
ଆଜ୍ଞା, ତାପରେ ମଞ୍ଜି ମଞ୍ଜି ଏଇନେ ବାହାରିଛି ନା।
ପଖାଳ ସାଙ୍ଗକୁ।
ଇଏ ହେଲା ଅଦା, ରସୁଣ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଆଉ କିଛି ନାହିଁ।
ଆଉ କିଛି ନାହିଁ ଆଁ? ଓ, ଏଇଟା ଏବେ ଆମର ଆର ଘାଣ୍ଟରେ ପଡିବ।
ଆଜ୍ଞା।
ମାଛ ମୁଣ୍ଡ ମସଲାଟା ଦିଆହେଲା।
ଆଜ୍ଞା।
ପରିବା କଣ ଦେଇଛନ୍ତି?
ଆଜ୍ଞା, ପରିବା ଦେବା, ଆଉ ଆଳୁ ଟିକେ, ଯାହା ଆପଣ ପରିବା ଦେଇପାରିବେ, ସେମିତି କିଛି ନାହିଁ।
ଆଳୁ କଖାରୁ ବି ଦେଇଛନ୍ତି ନାଇଁ କି?
କଟେ ଦିଆ ଟିକେ, ମାନେ ଗ୍ରେଭିଟା ଟିକେ ରହିବ ମୋଟା ଭଳିଆ। ଲଙ୍କା ଗୁଣ୍ଡ ଟିକେ ପଇଲା ଅଳ୍ପ ସ୍ଲାଇଡ୍, କଞ୍ଚା ଲଙ୍କା ଆମର ଦିଆଯାଇଛି ତ, ଅଳ୍ପ ସ୍ଲାଇଡ୍ ଟିକେ ପଡିବ। ତାପରେ ହଳଦୀ।
ଆଜ୍ଞା, ସ୍ପେଶାଲ ଖୁସି ଲାଗିଲା କଣ, ଯୋଉ ମାଛ ମୁଣ୍ଡଟା ଦେଲେ ନା।
ଆଜ୍ଞା।
ଘାଣ୍ଟ ପାଇଁ ଭାଇ ମାଛ ମୁଣ୍ଡ ହଉଛି ବେଷ୍ଟ।
ଆଜ୍ଞା, ଘାଣ୍ଟ ମୁଣ୍ଡ, ମାଛ ମୁଣ୍ଡ ଦବା ମାନେ ଟେଷ୍ଟ ଅଲଗା ରହିବ, ବାସ୍ନା ବି ଅଲଗା ରହିବ। ଚିକେନ ମସଲା ଟିକେ ପଇଲା, ଆଉ କିଛି ନାହିଁ। ଦେଖୁନାହାନ୍ତି ତ ମସଲା କେତେ କେତେ ପଡୁଛି ଆଉ।
ନା, ଘାଣ୍ଟର ଡିମାଣ୍ଡ ବୋଧେ ଭଲ ରହେ ଟିକେ, ନାଇଁ କି?
ଆଜ୍ଞା, ସେ ମନକୁ ଆଜ୍ଞା କଷା କଷି ଭିତରେ ସେ ପୁରା ଗୁଣ୍ଡ ଉଠିଯିବ।
ପୁରା ଗୁଣ୍ଡ ହେଇଯିବ ନାଇଁ କି?
ଗୁଣ୍ଡ ଉଠିଯିବ।
ଭାଇ ନା, ଏତେ ସମୟ କଥା ହେଲୁ କିନ୍ତୁ ଆପଣ ନାଁଟା ଜାଣିପାରିଲୁନି।
ମୋ ନାଁ ପ୍ରଶାନ୍ତ।
ପ୍ରଶାନ୍ତ ଭାଇ ନା କଣ?
ଆଜ୍ଞା।
ମାନେ ପ୍ରଶାନ୍ତ ଭାଇଙ୍କ ଝୁମ୍ପୁଡି ହୋଟେଲ ଆଜି ମଟନର ମଜା ନା କଣ?
ଆଜ୍ଞା, ବୁଧବାର, ଶୁକ୍ରବାର, ରବିବାର। ଆଜ୍ଞା।
ଓହୋ ହୋ, ମଟନ ଟା ଆମର 3 ଦିନ ରହୁଛି।
ଆଜ୍ଞା, 3 ଦିନ ରହୁଛି, ବୁଧ, ଶୁକ୍ର, ରବି, 3 ଦିନ ଆଜ୍ଞା, ଅନଲିମିଟେଡ, 150 ଟଙ୍କା।
ଏଇଟା ଆମର ଗୋଟା ମସଲା ଛେଚା ଚାଲିଛି।
ଗୋଟା ମସଲା ଛେଚା ମଟନ ଦିଆହବ।
ମଟନରେ ଦିଆହବ ନା କଣ?
ଆଜ୍ଞା।
ମାନେ ଗରମ ମସଲାଟା ଆଉ।
ଆଜ୍ଞା, ମୁଁ ତ ଛେଚା ସବୁ ଜିନିଷ ଆଉ। ଆଜ୍ଞା ଦେଖନ୍ତୁ, ମୋର ଏଇନେ ଆଜ୍ଞା ଖୋଲାଲି କଥା, ମୋର ଏଇନେ ବଳ ବୟସ ଅଛି। ନାଇଁ, ପିଲା ଆସିଲେ କଣ 2-3 ମାସ ରହିଲେ ତାଙ୍କର ଚାଲିଲେ। ଫେଣି ଏକୁଟିଆ କରିବାକୁ ପଡ଼ିବ ନାହିଁ। ମୁଁ ଆଉ ମନୋଯୋଗ ଦଉନି ପିଲା ଉପରେ, ମୋର ଯେତିକି ବି ସେତିକି, କିନ୍ତୁ ଏକୁଟିଆ ଚାଲିଛି। ଲୋକ ବି ତ ଆଜ୍ଞା ଦେଖନ୍ତୁ, ମାନେ ଘଣ୍ଟା 2 ଘଣ୍ଟା ପରିଶ୍ରମ ଆଜ୍ଞା।
ଭାରି କଷ୍ଟ ହଉଥିବ ନାଇଁ? ମୁଁ କାହିଁ ଏକଥା କହିଲି, ମାନେ ଆମ ପଛପଟେ ଦେଖନ୍ତୁ, ସେଠି ମାଛ ବସିଛି, ଏଠି ମଟନ ବସିଛି, ଏପଟରେ ଭାତ, ସେପଟରେ ଘାଣ୍ଟ। ମାନେ ଗୋଟିଏ ଲୋକ ଆମେ ଏଇଠି ନଜର କରୁଛୁ, ଆକୁ ଟିକେ ଘାଣ୍ଟି ଦେ, ତାକୁ ଟିକେ ଘାଣ୍ଟି ଦେ, ତାକୁ ଟିକେ ଘାଣ୍ଟି ଦେ। ମାନେ କେମିତି କଣ, ମାନେ ଗୋଟେ ଗୋଟେ ହୋଟେଲରେ ଆମେ ଦେଖିଛୁ, ମାନେ ପାଖାପାଖି 5-6 ଷ୍ଟାଫ ନାଇଁ କି?
ଆଜ୍ଞା।
ଗୋଟେ ହୋଟେଲ ଚଳେଇବା ପାଇଁ, କିନ୍ତୁ ଏକୁଟିଆ ଇଏ ଚଳଉଛନ୍ତି, ଏଇଟା ହଉଛି ବଡ କଥା। ଆଉ ହୋଟେଲଟା ଦେଖନ୍ତୁ, ପୁରା ହୋଟେଲଟା ଦେଖିଲେ, ଏମିତିଆ ହୋଟେଲରେ ମାନେ ଯୋଉ ମଟନ ଖାଇବେ ପୁଣି NH କଡ଼ରେ, ବୁଝିପାରୁଛନ୍ତି ତ ଭାଇ? ଇଏ ଗୋଟେ ମାନେ ମଜା ଅଲଗା। ନାଇଁ କି?
ଆଜ୍ଞା।
ମାନେ NH କଡ଼ରେ ଯାହା କୁହନ୍ତୁ। କାହିଁକି ସତ କଥା କହୁଛି, ଆମେ ଦାସ ପ୍ରଦୋଷ ଭାରି ଖୁସି ଲାଗେ ଏମିତିଆ ଜାଗାରେ ଭିଡିଓ କରିବା ପାଇଁ। ଆଉ ଏଇଟା ଦେଖନ୍ତୁ, ରହିଲା ଆମର ପୁରା ରେଡି ଚିକେନ, ଦେଖୁଛନ୍ତି ତ, ପୁରା ରେଡି ପୁରା, ନାଇଁ କି ଭାଇ?
ହଁ ଭାଇ।
ମାନେ ଏ ଯୋଉ କଷା ହେଲା ନା, ପ୍ରକୃତ କିନ୍ତୁ ଆକୁ ଦେଖିଲା ବେଳକୁ ପାଟିରେ ପାଣି ଆସିଯିବ।
କେବଳ ଆଜ୍ଞା କଷା ହେଇକି ବାହାରିବ, ତାର ଝୋଳ ନାହିଁ।
ଇଏ ଆମର କଷା ରହିବ ପୁରା।
ଆଜ୍ଞା।
ଚିକେନ ମିଲ୍ଟା କେତେ ଟଙ୍କା ରହୁଛି?
100 ଟଙ୍କା ଆଜ୍ଞା ରହୁଛି।
ଆଉ ଏଇଟା ଦେଖନ୍ତୁ, ଫାଇନାଲ ପୁରା ମଟନଟା ଓହ୍ଲା ହେଇଗଲା। ଆଉ ଏଇଟା ପୁରା ଗରମ ମସଲାଟା ଆସିଗଲା। ଦେଖିଲେ ଭାଇନା, ସେଟା ପୁରା ଛୋଟିଆ କୁନି ହେମଦସ୍ତାରେ ପୁରା ଗୋଟା ମସଲା ସବୁ ଛେଚା ହେଇଛି। ଏବେ ଭାଇନା ମଟନ ପୁରା ରେଡି?
ରେଡି।
ଖାଲି ଖାଇଲେ ଜଣା ପଡିବ ନା କଣ?
ବସିପଡ଼ା।
ବାସି ପୋଡ଼ା। ମାନେ ସତ କଥା ଭାଇନା, କିନ୍ତୁ ସବୁଠୁ ବଢିଆ ଲାଗିଲା ଆପଣଙ୍କ ବ୍ୟବହାର। ସେ ଖାଇବା ଟେଷ୍ଟ ଯାହା ହଉ ନା କାହିଁକି, ମାନେ ଏମିତିଆ ବ୍ୟବହାର ରହିଲେ ନା ଲୋକ ମତେ ଲାଗୁଛି ଖୋଜି ଖୋଜି ଆସିବେ।
ଆଜ୍ଞା, ଆପଣ ଯିଏ ମାନେ ବାଟ ଯାଉଛନ୍ତି, ମାନେ ଯୋଉ ଗାଡି ରହୁଛି, ସେ ଖୋଜି ଖୋଜି ଗୋଟେ ଆଇଥିଲା ପୁରା ଆମର ଏଇଟା କଣ ଆସାମରୁ ପୁରୀ ଆସିଥିଲେ।
ହଁ ହଁ
ସେ ଦିଥର, ଗୋଟେ ଥର ଆଇଥିଲେ, ଖାଇକି ଯାଇଥିଲେ। ମାନେ ମଟନ କଷା ଅଛି, କଞ୍ଚା ମଟନ, ମାନେ ଅଧା ଦେଇଛି, ସେ ଖାଇକି ଯାଇଥିଲେ। ସେ ଫେଣି ଖୋଜି ଖୋଜି ବର୍ଷ ପରେ ଆସିଲେ।
ଆଉ ଏବେ ଆମର ଆସିଗଲା ପ୍ରଶାନ୍ତ ଭାଇଙ୍କ ସ୍ପେଶିଆଲ ମଟନ ଥାଳି। ମାନେ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦଉଛି ଖାଲି। ଏଇଟା ଦେଖନ୍ତୁ, ଖଟ ହୋଟେଲ ରହିଲା, ତା ସହିତ ମଟନ। ଖଟ ହୋଟେଲରେ ବସି ମଟନ ଖାଇବାର ମଜା ଗୋଟେ ନିଆରା। ଆଉ ମୁଁ ମଟନରେ କ'ଣ କ'ଣ ଆଇଟମ୍ ରହୁଛି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ରହିଲା ଉଷୁନା ଭାତ ରହିଲା, ଡାଲି ରହିଲା, ଏଇଟା ଘାଣ୍ଟ ରହିଲା। ଆପଣଙ୍କୁ ଘାଣ୍ଟ ବି ପ୍ରିପାରେସନ୍ ଦେଖେଇ ଦେଇଛୁ। ଏଇଟା ସାଲାଡ଼ ରହିଲା, ଏଇଟା ଭଜା ରହିଲା, ଏଇଟା ରହିଲା ସ୍ପେଶିଆଲ ମଟନଟେ। ମାନେ ମସ୍ତ ଦେଖନ୍ତୁ ଏଇ।
ମହୁ ମହୁ।
ମହୁ ପୁରା ବୋବାଲ ଦେଖାଯାଉଛି। ଆଳୁ ଗୁଡ଼ା ଦେଖନ୍ତୁ, ପୁରା ଗୋଟା ଆଳୁ। ତା ସହିତ ମୁଁ ପିସ୍ ଦେଖେଇ ଦଉଛି। ପିସ୍ ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ବୋବାଲିଆ ପିସ୍ ଅଛି। ଚାରି ପିସ୍ ରହୁଛି, ଆ ଭିତରେ ଆଉ ଗୋଟେ ରହୁଛି। ଗରମ ଅଛି ଯେହେତୁ, ପୁରା ପ୍ରବଳ ଗରମ ଅଛି। ଚାରି ପିସ୍ ରହୁଛି। ମାନେ ଟୋଟାଲ ଥାଳିଟା ଆପଣ ପାଇଯିବେ ମାତ୍ର 150 ଟଙ୍କା। ମାନେ ଆପଣଙ୍କୁ ବିଶ୍ୱାସ ହେଉନି ତ, କାହିଁକିନା ପ୍ରାୟ ଜାଗାରେ ମାନେ 200 ଟପିଗଲାଣି, 180, 200, 250 ବି ଗଲାଣି। 150 ଟଙ୍କାରେ ମଟନ ଥାଳି ମାନେ ବହୁତ ବଡ଼ କଥା। ଆଉ ଗୋଟେ ଜିନିଷ, ଅଧିକ ମାନେ କ୍ୱାଣ୍ଟିଟିର କରୁନାହାନ୍ତି, ମାତ୍ର 1.5 କିଲୋ 2 କିଲୋ କରୁଛନ୍ତି। ଆଉ ଗୋଟେ ଟାଇମ୍ ଯେହେତୁ ଖୋଲା ହେଉଛି ନା, 1.5 2 କିଲୋ କଲେ ତ ସରିଗଲେ ସରିଗଲା। ତ ଏବେ ଟେଷ୍ଟ କରିବା, କେମିତି ଲାଗୁଛି ଆପଣଙ୍କୁ ଜଣେଇବି।
ଆଉ ଆପଣ ତ ଭାଇର ଦେଖିଦେଲେ ମଟନ ଥାଳି। ମୋର ଏଇଟା ରହୁଛି ପଖାଳ କଂସା, ବୁଝିପାରିଲେ ତ? ଆଉ ଏଇଟା ରହୁଛି 70 ଟଙ୍କା ପଖାଳ, ଦହି ପଖାଳ ଦଉଛନ୍ତି, ଦହି ପଖାଳ ଆଉ ଆଳୁ ଭର୍ତ୍ତା, ତା ସହିତ ଭଜା ରହିବ, ସାଲାଡ ରହିବ, ମାଛ ରହିବ ଆଉ ଘାଣ୍ଟ ରହିବ। କ'ଣ କହିଲେ, ସ୍ପେଶିଆଲ ବଡି ଛେଚାଟା, ମାନେ କଞ୍ଚା ଲଙ୍କା, ପିଆଜ, ରସୁଣ ଆଉ ବଡି ଦେଇ ଛେଚିଛନ୍ତି। ଏବେ ଟେଷ୍ଟ କରିବା।
ମାନେ ପୁରା ଯାହା ବି ଆଇଟମ୍ ହେଇଛି, ପୁରା ନଗଦ, କହିବାକୁ ଗଲେ ନଗଦ ଗରମ ଗରମ। ତବେ ଟେଷ୍ଟ କରିବା।
ଆଉ ଏଇଟା ଦହି ପଖାଳ ଦଉଛନ୍ତି।
ନମ୍ବର ୱାନ୍ ଲାଗୁଛି। ରାଗ ଟିକେ ଅଧିକ ହେଇଛି, କିନ୍ତୁ ମାନେ ରାଗ ଯେହେତୁ ଟିକେ ଅଧିକ ରହୁଛି ନା, ତା ମସଲାଟା ଯେଉଁ ଗ୍ରେଭିଟା ନା, Top ଲାଗୁଛି।
ସେ କଞ୍ଚା ଲଙ୍କା ଯୋଉ ଦେଇଛନ୍ତି ନା।
ଝୋଳଟା ଟପ୍ ଲାଗୁଛି। କଞ୍ଚା ଲଙ୍କାଟା ଯେଉଁ ଦେଇଛନ୍ତି, କହିଲେ ଭାଇ, ଭାଇ କହୁଥିଲେ ଯେ କି ମଟନରେ କଞ୍ଚା ଲଙ୍କା ଅଧିକ ଦେଇ ଦେଇଛନ୍ତି, ସେଇଥିପାଇଁ ରାଗ ଟିକେ ଅଧିକ ରହୁଛି।
ଏ ଯୋଉ ବଡି ଛେଚାଟା ନା, ଇଏ ଆପଣ ଯୋଉ ଭଳିଆ କହୁଛନ୍ତି ନା, ସେଇଭଳିଆ ନୁହଁ ଭାବୁଥିବେ ଯୋଉ ଭଳିଆ। ଇଏ କଣ କହିଲେ, ପୁରା ରାଗୁଆ ରାଗୁଆ। କଣ କହିଲେ, ବଢିର କ୍ୱାଣ୍ଟିଟି କମ୍, ପିଆଜ ଟିକେ ଅଧିକ ରହିଛି, ପିଆଜ ରସୁଣଟା ଅଧିକ। ନର୍ମାଲ ବଢି ଚୁରାଠାରୁ ତ ବଢିଆ ଲାଗୁଛି। ଆଉ ପଖାଳକୁ ମାଛ ଭଜା।
ମୁଁ ମଟନ ସିଝିବାଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପୁରା ଆରାମସେ ଦେଖନ୍ତୁ, ପୁରା ଆରାମସେ ଛିଣ୍ଡି ଯାଉଛି। ମାନେ ଆଳୁ ଗୁଡ଼ା ଦେଖନ୍ତୁ, ପୁରା ଗୋଟା ଆଳୁ ଭଳିଆ ପଡ଼ିଛି।
ଆଉ ଗୋଟେ କଥା, ଏଇ ଯୋଉ ମାଛ ଭଜା ନା, ଦେଖିଥିବେ ଆରମ୍ଭରୁ ଆ ଦେହରେ କର୍ଣ୍ଣଫ୍ଲୋର ହରିଆ ନାହିଁ, ଖାଲି ହଳଦୀ ଲଙ୍କା ଦେଇ ଭାଜିଛନ୍ତି।
ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ମାନେ 150 ଟଙ୍କାରେ ମଟନ ମିଲ୍ କେଉଁଠି ପ୍ରାୟ ଜାଗାରେ ମିଳୁନି। ମାନେ ଆଗରୁ ବହୁତ ଜାଗାରେ ମିଳୁଥିଲା, ଏବେ ଯେହେତୁ ରେଟ୍ ସବୁ ବଢ଼ିଗଲା, ପ୍ରାୟତଃ 180, 200, 200, 250 ବି ଲାଗିଗଲାଣି। କିନ୍ତୁ ଏଠି 150 ଟଙ୍କାରେ ମଟନ ମିଲ୍ ମିଳୁଛି, ସେଇଟା ବଡ଼ କଥା। ତା ସହିତ ସାଇଡ଼ରେ ଦୁଇ ଚାରି ପ୍ରକାର ଆଇଟମ୍ ମିଳୁଛି, ସେଇଟା ତାଠୁ ବଡ଼ କଥା। ଆଉ ମେନ୍ ରୋଡ଼ କରରେ, ପୁରୀ ରୋଡ଼, ମାନେ ହାଇଟେକ୍ରୁ ଅଳ୍ପ ବାଟ ହେବ। ତ ଏଇ ମାନେ ଏତେ ଶସ୍ତାରେ ଦେଉଛନ୍ତି ଭାଇ, ମାନିବାକୁ ପଡ଼ିବ ଯେ କି 150 ଟଙ୍କାରେ ମଟନ ଦେଉଛନ୍ତି।
ତା ସାଙ୍ଗକୁ ଏ ଯୋଉ ଝୁମ୍ପୁଡି ହୋଟେଲରେ ବସି ଖାଇବେ, ହଁ, ହୋଟେଲଟା ଦେଖିବେ ନା, ଅଲଗା ପ୍ରକାର।
ମାନେ ଆପଣ ବି ମନରେ କିଛି ଆସୁଥିବ, ଯେହେତୁ ମଟନ ପାଇଁ ଏବେ ଯେହେତୁ ଗୋଟେ ମାନେ ଲୋକଙ୍କ ମନ ଭିତରେ କିଛି ଡାଉଟ୍ କ୍ରିଏଟ୍ ହେଉଛି, ସେମିତି କିଛି ନାହିଁ। ପୁରା ଜିନିଷ ଦେଖନ୍ତୁ, ମାନେ ଅଧିକ ସେ କରୁନାହାନ୍ତି, 1.5 କିଲୋ 2 କିଲୋ ମଟନ କରୁଛନ୍ତି। ଆଉ ଗୋଟେ ଟାଇମ୍ କରୁ, ମାନେ ହୋଟେଲ ଖୋଲା ରହୁଛି, ରାତିରେ ବନ୍ଦ। ରଖିବାର ନାହିଁ, ଯେତିକି ଅଳ୍ପ ଆଣିଲେ ଅଳ୍ପ କଲେ ବାସ୍, ଲୋକଙ୍କୁ ଖାଇବାକୁ ଦେଲେ ସେତିକି।
ଯେତିକି ଆଣିବେ ସେତିକି ଶେଷ। ପୁଣି ରଖିବେ କେମିତି? ରାତିରେ ତ ଖୋଲା ନାହିଁ ନା, ପୁଣି ଯାଇ ତା ଆର ଦିନ। ମତେ ଯେତେ ଆଇଟମ୍ ନା, ସବୁଠୁ ଏକ ନମ୍ବରରେ ରହିଲା ଏଇ ଯୋଉ ବଢ଼ି ଛେଚାଟା, ତାପରେ ମାଛ ଭଜା, ଘାଣ୍ଟ।
ମଟନଟା ଟେଷ୍ଟ କର ଆଗ। ମଟନଟା ଟିକେ ରାଗ ଅଛି, କିନ୍ତୁ ବଢ଼ିଆ ଟେଷ୍ଟ ଅଛି। କିନ୍ତୁ ମାନେ ଗୋଟେ ଲୋକ ଏତେ ପ୍ରକାର ଆଇଟମ୍ ବନଉଛନ୍ତି ନା, ମାନେ ମାନିବାକୁ ପଡ଼ିବ ଭାଇଙ୍କୁ।
ଆଗ ଏଇ piece ଟା ନବା।
ମାନେ କେତେ ସାରା ଆଇଟମ୍ ସେ ଏକୁଟିଆ ବନଉଛନ୍ତି।
ସିଝିବାଟା ରେଡି ରେଡି।
ଆଉ ଗୋଟେ ଜିନିଷ, ଦାସ ପଦ ସବୁବେଳେ ଚେଷ୍ଟା କରେ ଏମିତିଆ ହୋଟେଲକୁ ସପୋର୍ଟ କରିବା ପାଇଁ, କାହିଁକି ନା ଝୁମ୍ପୁଡ଼ି ହୋଟେଲ ଯୋଉଠି, ଦାସ ପଦ ସବୁବେଳେ ପାଇଁ ସେଇଠି, କାହିଁକି ନା ଆପଣଙ୍କ ପାଖରେ ପହଞ୍ଚାଇ ସେ ଜିନିଷ। ଆଉ ଜଣେ ଲୋକ ଯେହେତୁ ଏତେ ପରିଶ୍ରମ କରୁଛନ୍ତି, ମାନେ ଗୋଟେ ଜିନିଷ କହିବାକୁ ଗଲେ ଖାଦ୍ୟ ଦେଇକି ଅନ୍ୟମାନଙ୍କୁ ସେବା କରୁଛନ୍ତି, ସେ ଜିନିଷଟା ଦାସ ପଦ ଚେଷ୍ଟା କଲା ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।
ଆଉ ଏକୁଟିଆ ଲୋକ।
ଏକୁଟିଆ ଲୋକ। ଆଉ ଏବେ ପତ୍ର ଦେଖି ଦିଅନ୍ତୁ, ମାନେ ପତ୍ର ଦେଖି ଆପଣ ଜାଣିପାରୁଥିବେ ଟେଷ୍ଟ କୋଉ ଭଳିଆ ହେଇଥିବ।
ଆଉ ମୋ କଂସା ବି ପୁରା ଦେଖନ୍ତୁ, ପୁରା ସଫା।
ପୁରା ସଫା।
କାହିଁକିନା ଆମେ ସବୁ ଭିଡ଼ିଓରେ ସେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦେବେ, ପଛରେ ମତାମତ ଦେବେ।
ମାନେ ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ, ଆଉ ଖାଇବା କେବେ ନଷ୍ଟ କରିବେନି। ଯୋଉଟା ଦାସ ପଦ ଆରମ୍ଭରୁ କହି ଆସିଛି, ଏବେ ବି କହୁଛି, ଖାଇବା କୋଉଠି ବି ନଷ୍ଟ କରିବେ ନାହିଁ।
ଆଉ ସେଇ ସେମ୍ କଥା, ଖାଇବା ହୋଟେଲର ହଉ କି ଘରର ହଉ କି ମନ୍ଦିରର, ଆଗ ପେଟ ଭରି ଖାଇଦିଅନ୍ତୁ, ପରେ ମତାମତ ଦେବେ।
ଆଉ ଶେଷରେ ଗୋଟେ କଥା, ଫ୍ୟାନ ନାହିଁ କିନ୍ତୁ ଦେହରେ ଝାଳ ବି ଟିକେ ନାହିଁ। ପବନ ଯୋଉ ଥଣ୍ଡା ଥଣ୍ଡା ପବନ ଦଉଛି ନା, ପୁରା ଆତ୍ମା ଶାନ୍ତି।
ନିଶ୍ଚୟ ଥରେ ଆସିବେ।
ଖାଦ୍ୟ ଟେଷ୍ଟ ଯଦି ମିଳିଲା, ପବନ ଯୋଉ ଦଉଛି ନା, ତାର ଆହୁରି ମନଟା ପୁରା ପୁରା ମଲି ଫୁଲିଆ ହେଇଯିବ।
ଭାଇ, ଆମର ହୋଟେଲ ଲୋକେସନ ହେଲା ଏଇଟା ପୁରୀ କଟକ ବାଇପାସ ରହୁଛି। ଏଇଟା ହେଲା ସାଇ ମନ୍ଦିର ଆଉ ଲିଙ୍ଗିପୁର ମଝାମଝି ରହୁଛି।
ମାନେ ଆଗେ ରହିବ ଲିଙ୍ଗିପୁରଟା।
ଆଗରେ ରହିବ ଲିଙ୍ଗିପୁର, ପଛରେ ରହିବ ସାଇ ମନ୍ଦିର।
ଓ, ଏପଟରେ ରହିଲା ସାଇ ମନ୍ଦିର।
ଆଜ୍ଞା।
ଏ ଜାଗାଟା ନା କଣ ଏଇ ଜାଗାଟା?
ଏଇଟା ଆଜ୍ଞା ଦଶହରା, ଶିଶୁପାଳଗଡ଼ ଦଶହରା ପଡ଼ିଆ କହନ୍ତି।
ଶିଶୁପାଳଗଡ଼ ଦଶହରା ପଡିଆ।
ପଡ଼ିଆ କହନ୍ତି।
ଏ ଜାଗା ନା?
ଆଜ୍ଞା।
ହୋଟେଲ ନାଁଟା ରହିଲା ଆମର?
ସୁଷମା ହୋଟେଲ। ସୁଷମା ହୋଟେଲ।
ସୁଷମା ହୋଟେଲ।
ଆଜ୍ଞା।
ମାନେ ଆଗେ ରହିଲା ଲିଙ୍ଗିପୁର।
ଆଜ୍ଞା।
ଲିଙ୍ଗିପୁର ଛକରୁ ଏଇଟା ପାଖାପାଖି କେତେ, 1 କିଲୋମିଟର ହେଇଯିବ ନାଇଁ କି?
1 କିଲୋମିଟର ହେଇଯିବ।
ମାନେ ମୁଁ ଆପଣଙ୍କୁ କହିଦଉଛି ଆଉ ଥରେ, ଆଗରେ ରହୁଛି ଲିଙ୍ଗିପୁର ଛକ। ଯେତେବେଳେ ଆପଣ ପୁରୀ ପଟରୁ ଆସୁଛନ୍ତି ନା, ଆଗରେ ରହିବ ଲିଙ୍ଗିପୁର ଛକ। ଲିଙ୍ଗିପୁର ଛକରୁ ମାତ୍ର 1 କିଲୋମିଟର ଆପଣ ହାଇଟେକ୍ ରୋଡରେ ଆଇଲେ ଲେଫ୍ଟ ସାଇଡରେ ଆପଣ ପାଇଯିବେ, ଏଇଟା ରହିଲା ସୁଷମା ହୋଟେଲ। ଆଉ ଯେତେବେଳେ ଆପଣ ଏପଟରୁ ଆସୁଛନ୍ତି, ଆମର ହାଇଟେକ୍ ଛକ ପଟରୁ ଆସୁଛନ୍ତି, ଆଗରେ ରହିବ ସାଇ ମନ୍ଦିର। ସେଇ ସାଇ ମନ୍ଦିରରେ ବି ସେମ୍ 1 କିଲୋମିଟର ଆଗକୁ ଆସିଲେ ରାଇଟ୍ ସାଇଡରେ ରହିବ, ଏଇଟା ଆମର ରହିଲା ସୁଷମା ହୋଟେଲ।
ଆଜ୍ଞା।
ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆରମ୍ଭରୁ ଶେଷ ଯାକେ ଦେଖିଲେ, ଭାଇଙ୍କ କଷ୍ଟଟା ଦେଖିଲେ, ତା ସହିତ ଆମେ ଯେଉଁ ମଟନଟା ପ୍ରିପାରେସନ୍ ଆଉ ସବୁ ଜିନିଷ ଆଇଟମ୍ ବି ଆପଣଙ୍କୁ ଦେଖିଲେ, ଟେଷ୍ଟ ବି କଲୁ।
ଆଉ ଗୋଟେ ଜିନିଷ କହିବୁ, ମାନେ ପ୍ରକୃତ ଏ ଟେଷ୍ଟଟା ନା, ମାନେ ଯଦି ଆପଣ ଏଇ ଆଖପାଖରେ ରହୁଛନ୍ତି ଖାଇଥିବେ, କିନ୍ତୁ ବାହାର ଲୋକଙ୍କ ପାଟିରେ ବାଜିନି। ମାନେ ଖାଇଲା ପରେ ହିଁ କହିପାରିବେ ଯେ ହୋଟେଲ କ'ଣ, କାହିଁକି ଆମେ ଏଇଟାକୁ ବଣମଲ୍ଲୀ ହୋଟେଲ କହୁ।
ମାନେ ଗୋଟେ ଜିନିଷ, ମଟନଟା କ'ଣ କହିଲେ ସବୁଠୁ ବଢ଼ିଆ ଲାଗିଥିଲା। ଗ୍ରେଭିଟା ଯୋଉଟା ମସଲା କରିଥିଲେ, ମାନେ ଝୋଳଟା କିନ୍ତୁ ଟପ୍ ଲାଗିଲା।
ଆଉ ଆଜି ପ୍ରଥମ ଥର ବେଶୀ ଖୁସି ଲାଗିଲା କ'ଣ କହିଲେ, ଯୋଉ ପଖାଳ ସାଙ୍ଗରେ ଯୋଉ ବଢି ଚୁରାଟା ଦେଇଥିଲେ ନା, ବଢି ଚୁରାଟା ମାନେ ଏକ ନମ୍ବର, ରାଗୁଆ ବଢି ଚୁରା। ଆଉ ଦ୍ୱିତୀୟରେ
ମାନେ ଗୋଟେ ଜିନିଷ କଣ, ପଖାଳ ସାଙ୍ଗରେ ବଢି ଚୁରା, ଶାଗ ଭଜା, ଆଳୁ ଭର୍ତ୍ତା, ଏ ତିନିଟା ହଉଛି ମେନ୍ ଜିନିଷ। ଆଠୁ ବଡ଼ ଆପଣ ଯାହା ବି ଥୁଅନ୍ତୁ, ସବୁ ଫିକା।
କିନ୍ତୁ ଗୋଟାଏ ଜିନିଷ ଖୁସି ଲାଗିଲା, ଆମ ଆଖି ସାମ୍ନାରେ ଆମେ ବି କ୍ୟାମେରାରେ ବି ଦେଖେଇଛୁ, କର୍ଣ୍ଣଫ୍ଲୋର ନାହିଁ, କେବଳ ହଳଦୀ ଆଉ ଲୁଣ ଦେଇକିରି ମାଛଟା ଭଜା ହେଇଥିଲା। ତା ପୁଣି ପଖାଳକୁ ପୁରା ରେଡି ଜମେଇ ଦେଲା ପୁରା।
ଆଉ ଯଦି ମୁଁ ମଟନଟା ଟେଷ୍ଟ କଲି, ଯଦି ରେଟିଂ ପଚାରିବ ନା, ତ ରେଟିଂଟା 10ରୁ 9 ଦେବି, କାହିଁକିନା ଯେହେତୁ ଟିକେ ରାଗ ଥିଲା, କିନ୍ତୁ ଟେଷ୍ଟଟା କିନ୍ତୁ ବହୁତ ବଢ଼ିଆ ଥିଲା।
ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ ନା, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।